ନମସ୍କାର ଦୋସ୍ତ, ଦେଶ ଏବଂ ବିଦେଶର ସମ୍ପୂର୍ଣ୍ଣ ଖବରକୁ ଆପଣଙ୍କୁ ସ୍ୱାଗତ। ନିର୍ବାଚନରେ ହେରଫେର ଅଭିଯୋଗ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆଦିତ୍ୟ ଶ୍ରୀବାସ୍ତବ ଚାରୋଟି ରାଜ୍ୟରେ ଭୋଟ ଦେଇଛନ୍ତି। ଦାବି ପରେ ନିର୍ବାଚନ ଆୟୋଗ ରାହୁଲଙ୍କଠାରୁ ହଲଫନାମା ମାଗିଛି। କର୍ଣ୍ଣାଟକର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ରାହୁଲଙ୍କୁ କହିଛି, ଏଭଳି ଭୋଟରଙ୍କ ନାମ ଆମକୁ ପଠାନ୍ତୁ, ଯାହାଦ୍ୱାରା ଆମେ ଉପଯୁକ୍ତ ପଦକ୍ଷେପ ନେଇପାରିବୁ। ରାହୁଲ କହିଛନ୍ତି, ବେଙ୍ଗାଲୁରୁ ମହାଦେବପୁରା ବିଧାନସଭା ଆସନରୁ 1,00,250 ଖଣ୍ଡ ଭୋଟ ଚୋରି ହୋଇଛି। ଢେଙ୍କାନାଳ ଟାଉନ ଥାନା କୋରିଆ ବ୍ରାହ୍ମଣଦେବୀ ବଜାର 55 ନମ୍ବର ଜାତୀୟ ରାଜପଥରୁ ଗୋରୁ ଚୋରି ହୋଇଥିବାର ଭିଡ଼ିଓ ଭାଇରାଲ ହୋଇଛି। ଦୁର୍ବୃତ୍ତମାନେ କିପରି ଗାଡ଼ିରେ ଆସି ଗୋରୁ ପଲ ହୋଇଥିବା ସ୍ଥାନରୁ ଗୋରୁ ଚୋରି କରୁଛନ୍ତି, ତାହା ସିସିଟିଭିରେ କଏଦ ହୋଇଥିବା ବେଳେ ଏବେ ଉକ୍ତ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଇନ୍ଦ୍ରାବତୀ ଶ୍ମଶାନ ରାସ୍ତାର ମରାମତି କାମ ଆରମ୍ଭ ହୋଇଥିବା ବେଳେ ଏଠାରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ବିଧାୟକ ନିଜେ ଉପସ୍ଥିତ ରହି କାମ କରିବା ଆରମ୍ଭ କରିବା ବେଳେ ଶ୍ମଶାନର ବିଭିନ୍ନ ସମସ୍ୟାର ସମାଧାନ ହେବ ବୋଲି ସେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଶ୍ମଶାନ ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ଥିଲା ଏବଂ ଏହା ଜାଣିବା ପରେ ବିଧାୟକଙ୍କ ନିର୍ଦ୍ଦେଶରେ ଏ କାମ ଆରମ୍ଭ ହୋଇଛି। ଗଙ୍ଗା ନଦୀରେ ବନ୍ୟା ଯୋଗୁଁ ରାସ୍ତା ବନ୍ଦ ହୋଇଯିବାରୁ ବିହାରରୁ ଏକ ବିବାହ ଶୋଭାଯାତ୍ରା ଡଙ୍ଗାରେ ଗଙ୍ଗା ନଦୀ ପାର ହୋଇ ଉତ୍ତରପ୍ରଦେଶର ବାଲିଆରେ ପହଞ୍ଚିବା ସୂଚନା ମିଳିଛି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଅନୁସାରେ, ଦୁଇଟି ଡଙ୍ଗାରେ 50 ଜଣ ବରଯାତ୍ରୀ ଉତ୍ସାହର ସହିତ କରତାଳି ମାରି କନ୍ୟାକୁ ଆଣିବାକୁ ଗଙ୍ଗା ନଦୀ ପାର ହୋଇଥିଲେ। ତେବେ ବର ଜଣକ ବିହାର ବକ୍ସର ଅଞ୍ଚଳର ବାସିନ୍ଦା ହୋଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରସ୍ତାବିତ ଚୀନ ଗସ୍ତ ସମ୍ପର୍କରେ ଶିବସେନାର ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି ଯେ କେନ୍ଦ୍ର ସରକାର ସ୍ପଷ୍ଟ କରିବା ଉଚିତ ଯେ ଭାରତର ବନ୍ଧୁ କିଏ ଏବଂ ଶତ୍ରୁ କିଏ। ସେ କହିଛନ୍ତି, ପାକିସ୍ତାନ ଏବଂ ଚୀନ ଉଭୟ ଆମର ବନ୍ଧୁ ନା ବୈରୀ? ପୂର୍ବରୁ ସେ ଚୀନର ବହିଷ୍କାର କରୁଥିଲେ ଏବଂ ଚୀନ କାହିଁକି ଯାଉଛନ୍ତି? ସୂଚନା ଥାଉକି, ପିଏମ୍ ମୋଦି ଏସସିଓ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଚୀନ ଗସ୍ତରେ ଯିବେ ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅଭିନେତ୍ରୀ ରାଧିକା ଆପ୍ଟେ ଗର୍ଭବତୀ ଥିବା ସମୟରେ ପ୍ରଯୋଜକ ତାଙ୍କ ସହ ଅଜବ ବ୍ୟବହାର କରିଥିବା ଏକ ଚାଟ୍ ଶୋରେ କହିଛନ୍ତି। ସେ କହିଛନ୍ତି, ମୁଁ ଯେଉଁ ଭାରତୀୟ ପ୍ରଯୋଜକଙ୍କ ସହ କାମ କରୁଥିଲି, ତାଙ୍କୁ ମୋର ମା ହେବାର ଖବର ଭଲ ଲାଗିନଥିଲା। ସେ ମୋତେ ଟାଇଟ୍ ପୋଷାକ ପିନ୍ଧିବାକୁ ଜିଦ୍ କରୁଥିଲେ। ମୁଁ ବହୁତ ଅସହଜ ଅନୁଭବ କରୁଥିଲି। ଯନ୍ତ୍ରଣା ହେଉଥିବା ସମୟରେ ସେ ସେଟ୍ରେ ଡାକ୍ତରଙ୍କୁ ମଧ୍ୟ ଭେଟିବାକୁ ଅନୁମତି ଦେଉନଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲଗାଯାଇଥିବା 50% ଟାରିଫକୁ ନେଇ ଭାରତ ବିରୋଧକୁ ଚୀନ ସମର୍ଥନ କରିଛି। ଭାରତସ୍ଥିତ ଚୀନ ଦୂତାବାସ ଏକ୍ସରେ ଏକ ଖବରକାଗଜରେ ସମ୍ପାଦକୀୟ ସେୟାର କରିଛି। ଏଥିରେ ଲେଖାଅଛି, ଭାରତର ସାର୍ବଭୌମତ୍ୱ ଉପରେ କୌଣସି ପ୍ରକାର ସାଲିସ କରାଯାଇପାରିବ ନାହିଁ। ଅନ୍ୟ କୌଣସି ଦେଶ ଭାରତର ବୈଦେଶିକ ନୀତିକୁ ପ୍ରଭାବିତ କରିପାରିବ ନାହିଁ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ ଶେଷରେ ଚୀନ ଗସ୍ତ କରି ବୈଠକରେ ଯୋଗଦେବେ। ନର୍ଦ୍ଦମା ପାଣିରେ ପରିବାକୁ ଧୋଇ ଟ୍ରକରେ ଲୋଡ କରାଯିବାର ଏକ ଭିଡ଼ିଓ ସୋଶାଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡ଼ିଓଟି ଜାମ୍ମୁ କାଶ୍ମୀର ହୋଇଥିବା ଦାବି କରାଯାଇଛି। ଜଣେ ୟୁଜର ଏହା ଉପରେ ମନ୍ତବ୍ୟ ଦେଇ ଲେଖିଛନ୍ତି, "ଖାଅ, ତାଜା ପରିବା ଆସିଛି। ଏହି କାରଣରୁ ମୁଁ ପରିବା ଖାଏ ନାହିଁ।" ସେହିଭଳି ଅନ୍ୟ ଜଣେ ୟୁଜର ଏଭଳି କାର୍ଯ୍ୟ କରିଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି। ନ୍ୟୁଜ୍ ଏଜେନ୍ସି ଇଣ୍ଟରଫ୍ୟାକ୍ସ ଅନୁଯାୟୀ, ମସ୍କୋ ଯାଇଥିବା ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କହିଛନ୍ତି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ। ସେ କହିଛନ୍ତି ଯେ ମୁଁ ଭାବୁଛି ତାରିଖ ପ୍ରାୟତଃ ଚୂଡ଼ାନ୍ତ ହୋଇଗଲାଣି। ତେବେ ରୁଷ ସହ ସମ୍ପର୍କକୁ ନେଇ ଭାରତ ଉପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାରିଫ ବୃଦ୍ଧି କରୁଥିବା ବେଳେ ରାଷ୍ଟ୍ରପତି ପୁତିନଙ୍କ ଏହି ଗସ୍ତ ଖବରକୁ ସାମ୍ନା ଆସିଛି। ଜାତୀୟ ହସ୍ତତନ୍ତ ଦିବସକୁ ନେଇ ଭୁବନେଶ୍ୱର ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଯୋଗ ଦେଇଛନ୍ତି। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାଧୁରୀଙ୍କ ସହ କିଛି ସମୟ ପାଇଁ ଆଲୋଚନା କରିବାର ଦେଖିବାକୁ ମିଳିଥିଲା। ହସ୍ତତନ୍ତର ପ୍ରଚାର ପ୍ରସାର ପାଇଁ ଏକ ବର୍ଷ ପର୍ଯ୍ୟନ୍ତ ମାଧୁରୀ ଦୀକ୍ଷିତଙ୍କୁ ରାଜ୍ୟ ସରକାର ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତି କରିଛନ୍ତି। ଏଥିସହ 7,808 କୋଟି ଟଙ୍କାର 33ଟି ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ସରକାର। ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ ବିଜେଡି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି। ପୋଲିସର ଅପାରଗତା ଦାୟୀ କରିବା ସହ ପୋଲିସକୁ ଏଫଆଇଆର ରୁଜୁ କରିଥିଲେ ଛାତ୍ରୀ ଜଣକ ଏପରି ଚରମ ପଦକ୍ଷେପ ନେଇଥାନ୍ତେ ବୋଲି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ କହିଛନ୍ତି। ଏହାସହ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ପୋଲିସ ଘଟଣା ଘଟିବାର 4 ଘଣ୍ଟା ପରେ କାହିଁକି ପହଞ୍ଚିଲା ବୋଲି ବିଜେଡି ବିଧାୟକ ଧ୍ରୁବଚରଣ ସାହୁ ପ୍ରଶ୍ନ କରିଛନ୍ତି। କଟକ ଜିଲ୍ଲା ବାମ୍ଫଗୋଦ ସ୍ୱାସ୍ଥ୍ୟକେନ୍ଦ୍ରର ଜଣେ ମହିଳା ଫାର୍ମାସିଷ୍ଟ ପ୍ରୋଗ୍ରାମ ହେଲ୍ଥ ମ୍ୟାନେଜରଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ଫାର୍ମାସିଷ୍ଟ ଜଣକ 4 ମାସ ପୂର୍ବେ ଏଠାରେ ଯୋଗଦାନ କରିବା ପରଠାରୁ ତାଙ୍କୁ ନିର୍ଯାତନା ଦିଆଯାଇଛି। ପୀଡ଼ିତା କହିଛନ୍ତି, ସାର୍ ମୋ କେଶ ଏବଂ ଗାଲରେ ହାତ ମାରିବା ସହ ହାତକୁ ଭିଡ଼ି ନିଅନ୍ତି। କେଉଁ ପରଫ୍ୟୁମ୍ ଲଗାଇଛ ବୋଲି ପଚାରନ୍ତି।
ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଇନ୍ ଚାଲିଯିବାରୁ ଟର୍ଚ୍ଚ ଲାଇଟ୍ରେ ଡାକ୍ତର ରୋଗୀଙ୍କୁ ଦେଖିଥିବା ଜଣାପଡ଼ିଛି। ବୁଧବାର ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କାଜୁଆଲିଟି ବିଭାଗରେ ଲମ୍ବା ଲାଇନ୍ ଲାଗିଥିବା ବେଳେ ହଠାତ୍ ଲାଇନ୍ କଟି ଯାଇଥିଲା। ଏହି ସମୟରେ ଲୋକମାନେ ମୋବାଇଲ ଟର୍ଚ୍ଚ ଅନ୍ କରିଥିବା ବେଳେ ସେହି ଝାପ୍ସା ଆଲୋକରେ ଡାକ୍ତର ରୋଗୀଙ୍କୁ ଦେଖି ପ୍ରେସକ୍ରିପସନ୍ ଲେଖିଥିବା ଦେଖିବାକୁ ମିଳିଥିଲା। ପ୍ରାୟ 10 ମିନିଟ୍ ଧରି ଏପରି ସ୍ଥିତି ଉପୁଜିଥିବା ବେଳେ ପରେ ଲାଇନ୍ ଆସିଥିଲା। ପ୍ରବଚକ ଅନିରୁଦ୍ଧାଚାର୍ଯ୍ୟ ଯୁବତୀମାନଙ୍କୁ ନେଇ ଦେଇଥିବା ବିବାଦୀୟ ବୟାନ ଉପରେ ସ୍ପଷ୍ଟୀକରଣ ରଖି କହିଛନ୍ତି, ମୁହଁ ମାରିବା ଏକ ଗାଉଁଲି ଭାଷା ଅଟେ। ମୁଁ ଏହାକୁ ପୁଅ ଏବଂ ଝିଅ ଉଭୟଙ୍କ ପାଇଁ କହିଥିଲି। ଯେଉଁ ଝିଅମାନେ ଅନେକ ପୁରୁଷଙ୍କ ସହ ସମ୍ପର୍କ ରଖନ୍ତି, ସେମାନେ ପତିବ୍ରତା ନୁହନ୍ତି। ତେବେ ପୂର୍ବରୁ ଅନିରୁଦ୍ଧାଚାର୍ଯ୍ୟ କହିଥିଲେ, 25 ବର୍ଷ ପୂର୍ବରୁ ଝିଅମାନଙ୍କ ବିବାହ କରିଦେବା ଦରକାର, ନହେଲେ ସେମାନେ ଚାରି ଜାଗାରେ ମୁହଁ ମାରିବେ। ପ୍ରବଚକ ପଣ୍ଡିତ ଧୀରେଶ କୃଷ୍ଣ ଶାସ୍ତ୍ରୀଙ୍କ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସେ ହିନ୍ଦୁ ଯୁବତୀମାନଙ୍କୁ କହିଛନ୍ତି, ତୁମେ ଦୁର୍ଗା ହୁଅ, ତୁମେ ମା କାଳୀ ହୁଅ, କିନ୍ତୁ କେବେ ବୁର୍ଖା ପିନ୍ଧା ମହିଳା ହୁଅନି। ଏହାକୁ ନେଇ ଅନେକ ଲୋକ ବାବାଙ୍କର ସମାଲୋଚନା କରିଛନ୍ତି। ଇନ୍ଦୋରର କଂଗ୍ରେସ ନେତ୍ରୀ ରୁବିନା ଇକବାଲ ଖାନ ଏହା ଉପରେ ଆପତ୍ତି ଜଣାଇବା ସହ ମୁସଲିମ ମହିଳାଙ୍କ ପ୍ରତି ଏଭଳି ଅଶୋଚନୀୟ ମନ୍ତବ୍ୟ ପାଇଁ ତାଙ୍କୁ କ୍ଷମା ମାଗିବାକୁ ଦାବି କରିଛନ୍ତି। ହରିୟାଣାର ଗୁରୁଗ୍ରାମର ଜଣେ ମଡେଲ ଜଣେ ଯୁବକଙ୍କ ଉପରେ ପ୍ରାଇଭେଟ୍ ପାର୍ଟ ଦେଖାଇବାର ଅଭିଯୋଗ ଆଣିଛନ୍ତି। ମଡେଲ କହିଛନ୍ତି, ମୁଁ ଗୁରୁଗ୍ରାମର ରାଜୀବ ଚୌକଠାରେ ଘରକୁ ଫେରିବା ପାଇଁ କ୍ୟାବ୍କୁ ଅପେକ୍ଷା କରିଥିବା ବେଳେ ଜଣେ ଯୁବକ ସେଠାକୁ ଆସି ମୋ ସାମ୍ନାରେ ଏହି ଖରାପ କାମ ସବୁ କରିଥିଲେ। ସେପଟେ ଘଟଣାକୁ ନେଇ ପୋଲିସ ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ କରିବା ସହ ଅଧିକ ତଦନ୍ତ ଜାରି ରଖିଥିବା କହିଛି। ଯୁବତୀ ଜଣକ ଘଟଣାର ଭିଡ଼ିଓ ମଧ୍ୟ ରେକର୍ଡ କରିଥିଲେ। ଉତ୍ତରପ୍ରଦେଶର କାନପୁରରେ ଜଣେ ମହିଳା ତାଙ୍କ 5 ବର୍ଷର ଛୁଆକୁ ନେଇ ପଡ଼ୋଶୀ ସହ ଫେରାର ହୋଇଯାଇଛନ୍ତି। ମହିଳାଙ୍କ ସ୍ୱାମୀ କହିବା ମୁତାବକ, ସେ ଗଙ୍ଗା ସ୍ନାନରୁ ଘରକୁ ଫେରି ଦେଖିଥିଲେ ଯେ ଆଲମାରି ଖୋଲା ଥିବା ସହ ଗହଣା ଏବଂ ଟଙ୍କା ଗାୟବ ଥିଲା। ସେ କହିଛନ୍ତି, ମୋତେ ସନ୍ଦେହ ଥିଲା ଯେ ମୋ ପତ୍ନୀ ଏବଂ ପଡ଼ୋଶୀଙ୍କ ମଧ୍ୟରେ ଆଫେୟାର ଚାଲିଛି, କିନ୍ତୁ କଥା ଏତେ ବାଟ ପହଞ୍ଚିବ ବୋଲି ମୁଁ କେବେ ଭାବିନଥିଲି। ଆପୋଷ ଆଲୋଚନା ମାଧ୍ୟମରେ ମହାନଦୀ ବିବାଦର ସମାଧାନ ପାଇଁ ଛତିଶଗଡ଼ ରାଜି ହେବା ପରେ ଓଡ଼ିଶା ସରକାର ପ୍ରକ୍ରିୟାକୁ ଜୋରଦାର କରିଛନ୍ତି। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସି.ଆର୍ ପାଟିଲଙ୍କୁ ଭେଟି ଆଲୋଚନା କରିଛନ୍ତି। ଦୀର୍ଘ ଦିନ ଧରି ଟ୍ରିବ୍ୟୁନାଲ ପଡ଼ି ରହିଥିବା ମାମଲାର ତ୍ୱରିତ ସମାଧାନ ପାଇଁ ହସ୍ତକ୍ଷେପ ଲୋଡ଼ିଛନ୍ତି। କେନ୍ଦ୍ର ମନ୍ତ୍ରାଳୟ ମଧ୍ୟସ୍ଥତା କଲେ ବିବାଦର ଶୀଘ୍ର ସମାଧାନ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ 50% ଟାରିଫ ଲଗାଯିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିକ୍ରିୟା ରଖିଛନ୍ତି। ମୋଦି କହିଛନ୍ତି, ଭାରତ କେବେ ବି କୃଷକ, ମତ୍ସ୍ୟଜୀବୀ ଏବଂ ପଶୁପାଳକଙ୍କ ସ୍ୱାର୍ଥ ସହ ଆପୋଷ ବୁଝାମଣା କରିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଆମ ପାଇଁ ଆମ କୃଷକଙ୍କ ସ୍ୱାର୍ଥ ସର୍ବୋଚ୍ଚ ପ୍ରାଥମିକତା। ମୋତେ କୃଷକଙ୍କ ସ୍ୱାର୍ଥ ରକ୍ଷା ପାଇଁ ବ୍ୟକ୍ତିଗତ ମୂଲ୍ୟ ଦେବାକୁ ପଡ଼ିବ, ମୁଁ ଏଥିପାଇଁ ପ୍ରସ୍ତୁତ ଅଛି। ଲିଙ୍ଗରାଜ ମନ୍ଦିର ପରିସରରୁ ପୁଣି ଥରେ ଫଟୋ ଭାଇରାଲ ହୋଇଥିବା ଜଣାପଡ଼ିଛି। ତୃପ୍ତି ମୀରାମ୍ବିକା ନାମକ ଯୁବତୀ ଶ୍ରାବଣ ମାସ ସୋମବାର ଅବସରରେ ପରିବାର ସହ ମନ୍ଦିରକୁ ଯାଇ ଫଟୋ ଉଠାଇଥିଲେ। ପରେ ସେ ଏସବୁ ଫଟୋକୁ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। କଡ଼ାକଡ଼ି ଚେକିଂ ଏବଂ କଟକଣା ସତ୍ତ୍ୱେ ମଧ୍ୟ ଯୁବତୀ ଜଣକ କିଭଳି ମନ୍ଦିର ଭିତରକୁ ମୋବାଇଲ ନେଲେ ଏବଂ ଫଟୋ ଉଠାଇଲେ, ସେ ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରୁଷ ସହିତ ବିଶ୍ୱର ଅନ୍ୟ ଦେଶ ମଧ୍ୟ ବାଣିଜ୍ୟ କାରବାର କରୁଥିବା ବେଳେ କେବଳ ଭାରତକୁ କାହିଁକି ଟାର୍ଗେଟ କରାଯାଉଛି ବୋଲି ଏକ ପ୍ରଶ୍ନର ଉତ୍ତର ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଏବେ ବି ବହୁତ କିଛି ହେବାକୁ ବାକି ଅଛି। ଆପଣ ବହୁତ ସେକେଣ୍ଡାରୀ ସାଙ୍କସନ୍ ଦେଖିବେ। ସୂଚନା ଅନୁସାରେ, ପୂର୍ବରୁ ଭାରତ ଉପରେ ଟ୍ରମ୍ପ 25% ଟାରିଫ ଲଗାଇଥିବା ବେଳେ ଗତକାଲି ଏହାକୁ ବୃଦ୍ଧି କରି 50% କରିଛନ୍ତି। ବୌଦ୍ଧ ବ୍ଲକ ଗୁନ୍ଦୁଲିଆ ପଞ୍ଚାୟତ ଅନ୍ତର୍ଗତ ଡିମିରିଖୋଲ ଗ୍ରାମ୍ୟ ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ଯାତାୟାତରେ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ତେବେ ଏହାର ମରାମତି କରିବା ପାଇଁ ଗ୍ରାମବାସୀ ଦାବି କରିଥିବା ଜଣାପଡ଼ିଛି। ଉକ୍ତ ରାସ୍ତା ଦେଇ 10 ଖଣ୍ଡ ଗ୍ରାମର ଲୋକମାନେ ଯାତାୟାତ କରୁଥିବା ବେଳେ ବିଭିନ୍ନ ସ୍ଥାନରେ ଏହା ଖାଲଖମାରେ ଭର୍ତ୍ତି ହୋଇଛି। ଏନେଇ ବାରମ୍ବାର ବିଭିନ୍ନ ସ୍ଥାନରେ ଅଭିଯୋଗ ହେଉଥିବା ବେଳେ କେହି ଶୁଣୁନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଏଣିକି ସପ୍ତାହରେ ଅନ୍ତତଃ ଦୁଇଥର ଆମ ବସ୍ର ଯାତ୍ରା କରିବାର କ୍ରୁଟର ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଏନ୍ ଥିରୁମାଲ ନାୟକ। ଏହି ସମୟରେ ଅଧିକାରୀମାନେ ଡ୍ରାଇଭରଙ୍କ ପାଖ ସିଟ୍ରେ ବସିବା ସହ ଯାତ୍ରୀଙ୍କ ମତାମତ ନେବେ। ଅନଲାଇନ୍ ଫର୍ମ ମାଧ୍ୟମରେ ଆମ ବସ୍ ସେବାର ସ୍ୱରୂପ ଉପରେ ମତାମତ ସଂଗ୍ରହ ହେବ। ସେହିପରି ମତାମତକୁ ଆଧାର କରି ଯଥାସମ୍ଭବ ସେବାର ଉନ୍ନତିକରଣ ପାଇଁ କାର୍ଯ୍ୟ କରାଯିବ ବୋଲି ସୂଚନା ରହିଛି। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂତନ କୋଠାକୁ ସ୍ଥାନାନ୍ତର ହେବା ଦିନଠାରୁ ସ୍ୱାସ୍ଥ୍ୟ ସମସ୍ୟା ଥମିବାର ନାଁ ନେଉନି। ଏନେଇ ଗୋପାଳଜୀଉ ମନ୍ଦିରର ପ୍ରାଙ୍ଗଣରେ ଏକ ବୈଠକ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପୁରୁଣା ଡାକ୍ତରଖାନାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଦାବି ଜୋର ଧରିଥିବା ବେଳେ ଦେବଗଡ଼ ବିଧାୟକଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏନେଇ ଅନେକ ଥର ଦାବି କରିଥିବା ଜଣାପଡ଼ିଛି।
ବୁଧବାର ସନ୍ଧ୍ୟାରେ ହରଭଙ୍ଗା ବ୍ଲକ ପୁରୁଣାକଟକ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟକୁ ଅଚାନକ ପରିଦର୍ଶନ କରିଛନ୍ତି ହରଭଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା। ବିଇଓ ବିଦ୍ୟାଳୟରେ ପହଞ୍ଚି ବିଭିନ୍ନ ବ୍ୟବସ୍ଥାକୁ ଦେଖିବା ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିଛନ୍ତି। ସୂଚନା ଅନୁସାରେ, ହଷ୍ଟେଲର ଛାତ୍ରୀଙ୍କୁ ଖାଦ୍ୟ ସାରଣୀ ଅନୁଯାୟୀ ଖାଦ୍ୟ ଦିଆଯାଉନଥିବା ଏବଂ ଛାତ୍ରୀଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ନେଇ ଛାତ୍ରୀଙ୍କଠାରୁ ସେ ଅଭିଯୋଗ ପାଇଥିଲେ। ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ଆଉ ଏକ ସଫଳତା ଆଣିଛି। ନବଜାତ ଶିଶୁଙ୍କୁ ସ୍ତନ୍ୟପାନ କ୍ଷେତ୍ରରେ ସ୍ୱାସ୍ଥ୍ୟକେନ୍ଦ୍ର ଓଡ଼ିଶାର ପ୍ରଥମ ହୋଇଛି। ସଚେତନ ଦ୍ୱାରା ଆବଶ୍ୟକ ପୁଷ୍ଟିକର ଖାଦ୍ୟ ପ୍ରଦାନ କ୍ଷେତ୍ରରେ ଶିଶୁଙ୍କୁ ସ୍ତନ୍ୟପାନ ନିତାନ୍ତ ଆବଶ୍ୟକ ଥିବା ବେଳେ ଏହି କାର୍ଯ୍ୟ ପାଇଁ ସ୍ୱାସ୍ଥ୍ୟ ବିଭାଗ ଅନେକ ପଦକ୍ଷେପ ନେଇଛି। ତେବେ ଏହି ସଫଳତା ପାଇଁ ଜିଲ୍ଲାପାଳ ମଧୁସୂଦନ ଦାସ ସ୍ୱାସ୍ଥ୍ୟକେନ୍ଦ୍ରର ମା ଶିଶୁ ସୁରକ୍ଷା ୟୁନିଟ୍ ସହ କର୍ମଚାରୀଙ୍କୁ ସାଧୁବାଦ ଜଣାଇଛନ୍ତି। ଓଡ଼ିଶାରେ କ୍ରମାଗତ ଭାବେ ବଢ଼ି ଚାଲିଥିବା ମହିଳା ଏବଂ ଛାତ୍ରୀ ନିର୍ଯାତନା ପ୍ରତିବାଦରେ ପଦ୍ମପୁର ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଡିଜିପିଙ୍କ ଉଦ୍ଦେଶ୍ୟରେ ପଦ୍ମପୁର ଏସ୍ଡିପିଓ ଓ ଆଇସିପିଓ ଦାବିପତ୍ର ପ୍ରଦାନ କରାଯାଇଛି। ଶତାଧିକ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଟାଉନ ହଲଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି।